ଭୁବନେଶ୍ୱର ସାଇବର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଇନଭେଷ୍ଟମେଣ୍ଟ ଫ୍ରଡ଼ର ତଦନ୍ତ କରି ପୋଲିସ 5 ଜଣଙ୍କୁ ଗିରଫ କରି କରିଛି କୋର୍ଟ ଚାଲାଣ। ତେବେ କ'ଣ ଥିଲା ଅଭିଯୋଗ, କେମିତି ଥିଲା ଅପରେସନ୍, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଏସିପି ସୁଚିସ୍ମିତା ମ୍ୟାଡ଼ାମ୍। ମ୍ୟାଡ଼ାମ୍, କ'ଣ କହିବେ, ଅଭିଯୋଗଟି କ'ଣ ରହିଥିଲା?
ଅଭିଯୋଗଟି ଆମର ଜଣେ ରିଟାୟାର୍ଡ଼ ବ୍ୟାଙ୍କ ଏମ୍ପ୍ଲୟି ଅଛନ୍ତି ଭୁବନେଶ୍ୱରର, ତାଙ୍କ କମ୍ପ୍ଲେନ୍ ଉପରେ ହେଇଥିଲା ଯେ ସେ କ୍ୱାଣ୍ଟମ୍ ଗ୍ରୁପ୍ ବୋଲି ଗୋଟେ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଇଥିଲେ। ସେଥିରେ 22,58,000 ଟଙ୍କା ଇନଭେଷ୍ଟମେଣ୍ଟ କଲା ପରେ ଜାଣିଲେ ଯେ ଏଇଟା ଗୋଟେ ଠକ କମ୍ପାନୀ ଅଛି। ସେ କମ୍ପ୍ଲେନ୍ କରିଥିଲେ ଥାନାରେ ଆମର।
ସେ କମ୍ପାନୀ ଆଙ୍କ ସହିତ କେମିତି କଣ୍ଟାକ୍ଟ ମ୍ୟାଡ଼ାମ୍ କରିଥିଲେ? ସୋସିଆଲ ମିଡ଼ିଆ ଥ୍ରୁରେ କରିଥିଲେ ନା ଫିଜିକାଲ ସେମାନେ ଦେଖା ହେଇଥିଲେ?
ସେମାନେ ଅନଲାଇନ୍ ସେ ତାକୁ ସର୍ଚ୍ଚ କରିଥିଲେ ଗ୍ରୁପ୍ ସହିତ, ତାପରେ ସେ ହ୍ୱାଟ୍ସଆପ୍ରେ କନେକ୍ଟ ହେଇଥିଲେ। ତାଙ୍କୁ ଡିଫରେଣ୍ଟ ନମ୍ବରରୁ କଲ୍ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେ ଜଡ଼ିତ ହେଇଥିଲେ।
ମାନେ ଅନଲାଇନ୍ ଥ୍ରୁରେ ତାଙ୍କ ସହିତ ସେମାନେ ସମ୍ପର୍କ ରଖିଥିଲେ?
ହଁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ସେମାନେ କନେକ୍ଟ କରିଥାନ୍ତି। ଇନଭେଷ୍ଟମେଣ୍ଟର ସେମାନେ ଡିଫରେଣ୍ଟ ଗ୍ରୁପ୍ କରିଥାନ୍ତି ଆଉ ସେଇଠି ହିଁ ସବୁ ଡିଟେଲ୍ସ ସେୟାର କରୁଥାନ୍ତି।
ଆଜ୍ଞା, ତାଙ୍କୁ କ'ଣ ପ୍ରଥମେ ତାଙ୍କୁ କ'ଣ କୁହାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କ ସହିତ କ'ଣ କ'ଣ କରାହେଲା ମ୍ୟାଡ଼ାମ୍?
ତାଙ୍କୁ ପ୍ରାୟ ଯେତିକି ସବୁ ଆମର ଇନଭେଷ୍ଟମେଣ୍ଟ ଫ୍ରଡ଼୍ରେ ଅଛି ଯେ ସେ କିଛି ଏକ୍ସଟ୍ରା ଇନକମ୍ ହିଁ କରିବା ପାଇଁ ଚାହୁଁଥିଲେ, ତ ତାଙ୍କର ଜମାପୁଞ୍ଜିରୁ ସେ କିଛିଟା ସେଭ୍ କରିଥିଲେ। ସେଇଥିରୁ ଅଧିକା ପାଇବା ଆଶାରେ ସେ ଯେତେବେଳେ କରିଚାଲିଲେ ଆଉ 22,58,000 ତାଙ୍କ ଟୋଟାଲ୍ ଆମାଉଣ୍ଟ ସେ ପାଞ୍ଚ ଛଅଟା ଆକାଉଣ୍ଟକୁ ପଠାଇ ସାରିଲା ପରେ ଯେତେବେଳେ ଆଉ କିଛି ନ ପାଇଲେ ଆଉ ତାଙ୍କୁ କୁହାହେଲା ଯେ ଆହୁରି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ, ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ, ସେତେବେଳେ ସେ ରିଏଲାଇଜ୍ କଲେ ଯେ ଏଇଟା ମୋତେ ଫ୍ରଡ଼୍ ହେଇଛି ବୋଲି ମୋ ସାଙ୍ଗରେ।
କେତେ ଦିନ ଧରିକି ସେମାନେ ମ୍ୟାଡ଼ାମ୍ ଏମିତି କରୁଥିଲେ? ସେମିତି
ସେ ହଁ, ସେ ଜାନୁଆରୀ ମାସରୁ, ଜାନୁଆରୀ 3 ତାରିଖରୁ ମାର୍ଚ୍ଚ କେତେ ତାରିଖ ପର୍ଯ୍ୟନ୍ତ 2 ମାସ ପାଖାପାଖି ସେମାନେ ତାଙ୍କ ସହିତ ଏଇ ଫ୍ରଡ଼୍ଟା ହେଇଛି।
ଆକ୍ଚୁଆଲି ମ୍ୟାଡ଼ାମ୍, ଦେଖିବାକୁ ଗଲେ ଇନଭେଷ୍ଟମେଣ୍ଟ ଫ୍ରଡ଼୍ ଆପଣ ହୁଅନ୍ତୁ କି ହେଉଛି ଆମ ଯେଉଁ କ୍ରାଇମ୍ ବ୍ରାଞ୍ଚ ଯେଉଁ ଅଛି ଗ୍ରୁପ୍, ସେମାନେ ବାରମ୍ବାର ଆୱାରନେସ୍ କରୁଛନ୍ତି ଯେ ଏଭଳି କିଛି ଆପଣ କେଉଁଠି ଇନଭେଷ୍ଟମେଣ୍ଟ କରନ୍ତୁନି ଯେଉଁଠି ଆପଣ ସାଇବର ଫ୍ରଡ଼୍ ଶିକାର ହେବେ ବୋଲି, କିନ୍ତୁ ଲୋକ ବୁଝୁନାହାନ୍ତି ନା କେଉଁଠି ଅସୁବିଧାଟା ରହିଯାଉଛି?
ଦେଖନ୍ତୁ, ଇନଭେଷ୍ଟମେଣ୍ଟ ଫ୍ରଡ଼୍ରେ ମୁଖ୍ୟ କାରଣ ତ ରହୁଛି ଯେ ସଚେତନତାର ଗୋଟେ ଅଭାବ ଅଛି। ଆମେ ତ ଆୱେର୍ କରୁଛୁ, ବାରମ୍ବାର ବି ଜଣାଉଛୁ, ତଥାପି ସମସ୍ତେ ଲୋକ ଯେତେବେଳେ ଭାବୁଛନ୍ତି ଯେ ଘଟଣା ଆଉ କିଏ ଠକିଗଲା, ମୁଁ ଠକିବିନି, ସେ ମାଇଣ୍ଡ ସେଟ୍ ରହୁଛି। ତା ସହିତ ବି ଲୋକମାନଙ୍କର ରହୁଛି ଯେ ମୁଁ ଏଇଟା ସର୍ଚ୍ଚ କଲି, ବହୁତ ଲୋକ ଯେତେବେଳେ ସେମାନେ ଗୋଟେ ଗ୍ରୁପ୍ରେ ଆଡ଼୍ ହେଇଯାଉଛନ୍ତି, ଅଲଗା ଲୋକଙ୍କର ଭ୍ୟାଲିଡେସନ୍ ଯେତେବେଳେ ଦେଖୁଛନ୍ତି ଯେ ମୋତେ ଏତେ ଟଙ୍କା ପଇସା ମିଳିଲା, ଆଜି ମୁଁ ଏଇ ଲାଭ ପାଇଲି, ସେତେବେଳେ ସେମାନେ ଭଳି ଯାଉଛନ୍ତି ଆଉ ସେମାନେ ବୁଝିପାରୁନାହାନ୍ତି ଯେ ଏଇଟା ତାଙ୍କର ଗୋଟେ ଫ୍ରଡ଼ଷ୍ଟରଙ୍କର ଚାଲ ବୋଲି ସେମାନେ ଜାଣିପାରୁନାହାନ୍ତି।
ସେଇଟାକୁ ମ୍ୟାଡ଼ାମ୍ କିଏ କରୁଥାନ୍ତି? ଗ୍ରୁପରେ ଯେଉଁ ଆସେ ଯେ ମୁଁ ଏତେ ଟଙ୍କା ପାଇଲି, ସେତେ ଟଙ୍କା ପାଇଲି, ସେଇଟାକୁ କୋଉ କରନ୍ତି?
ସବୁ ପ୍ରାୟ ଗୁଡ଼ା ଇନଭେଷ୍ଟମେଣ୍ଟ ହଉ କି ଅଦର ଡିଜିଟାଲ ଆରେଷ୍ଟ ଫ୍ରଡ଼୍ ହଉ, ତାଙ୍କର ଗୋଟେ ସିଣ୍ଡିକେଟ୍ ରାକେଟ୍ ଭଳିଆ ରହୁଛି। ଏଇସବୁରୁ ଆମେ ଅଲ୍ ଓଭର୍ ଇଣ୍ଡିଆରୁ ବି ଯଦି ଆମେ ଷ୍ଟାଟିଷ୍ଟିକ୍ସରେ ଦେଖିବା, ପ୍ରାୟର କନେକ୍ସନ୍ ଆମେ ବାହାରକୁ, ଦେଶ ବାହାରକୁ ବି ରହୁଛି। ଓଡ଼ିଶାରେ ତ କେବଳ ଭିକ୍ଟିମ୍ ରହୁଛନ୍ତି। କମ୍ପ୍ଲେନ୍ ଦେଖିବେ ଆପଣ, ଅଲ୍ ଓଭର୍ ଇଣ୍ଡିଆରେ ଦେଖିଲେ ସେମାନେ ଦେଶ ଭିତରୁ, ତା ଛଡ଼ା ଦେଶ ବାହାରୁ ଆପଣଙ୍କର ମାଲେସିଆ, ଥାଇଲାଣ୍ଡ, କାମ୍ବୋଡ଼ିଆ ସବୁ ଜାଗାରୁ ଅପରେଟ୍ ହେଉଥାଏ ଏଇସବୁ ସ୍କାମ୍ ଗୁଡ଼ାକ।
ମ୍ୟାଡ଼ାମ୍, ଆପଣ ଯେଉଁ 5 ଜଣଙ୍କୁ ଗିରଫ କରିଛନ୍ତି, ସେମାନେ କେଉଁଠୁ କେଉଁଠୁ ତାଙ୍କୁ ଗିରଫ କରିଛନ୍ତି ଆଉ ତାଙ୍କ ରୋଲଟା କ'ଣ ରହିଥିଲା?
ଆମେ ଯେଉଁ 5 ଜଣଙ୍କୁ ଧରିଛୁ, ସେ 5 ଜଣ ପିଲା ତାଙ୍କୁ ଆମେ ଏଇ ଭୁବନେଶ୍ୱରରେ ହିଁ ଗୋଟେ ଲାଇଭ୍ ଡିଲ୍ ବେଳେ କେତେ ଜଣଙ୍କୁ ମାନେ ଆମେ ନ୍ୟାପ୍ କରିଥିଲୁ ଯେ ସେମାନେ ବାଲେଶ୍ୱରରୁ ନେଇକି ଆସିଥିଲେ କିଛି ଲୋକ ଆକାଉଣ୍ଟ ଦେବା ପାଇଁ। ଏମାନେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ହିସାବରେ ଅପରେଟ୍ କରୁଥିଲେ। ତ ଡିଫରେଣ୍ଟ ଜାଗାର ପିଲାମାନେ ଅଛନ୍ତି, ଖୋର୍ଦ୍ଧାର, ଢେଙ୍କାନାଳରୁ ଗୋଟେ ପିଲା ଅଛି, ତା ସହିତ ଆଉ 2 3 ଜଣ ଆକ୍ୟୁଜ୍ ସେ ବାଲେଶ୍ୱର ଆଣ୍ଡ ଭୁବନେଶ୍ୱରରୁ ଅଛନ୍ତି ସେମାନେ।
ମାନେ କାହା କଥାରେ ପଡ଼ିକି ମ୍ୟାଡ଼ାମ୍ ଏଭଳି ସବୁ କରୁଥିଲେ, କିଛି ମିଳିଛି କି ଇନଭେଷ୍ଟିଗେସନରୁ?
ହଁ, ସେମିତି ତଥ୍ୟ ତ କିଛି ଆମକୁ ମିଳିଛି ଯେ ଏଇ ଲୋକମାନେ ଯିଏ ୟାଙ୍କର ଯିଏ ମାଷ୍ଟର ମାଇଣ୍ଡ ଅଛି ବାପୁଜୀ ବେହେରା ହେଲା, ତାଙ୍କ ଉପରେ ବି ତାଙ୍କର ଆହୁରି ବସ୍ ଟାଇପ୍ର ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ଏମାନେ ବାରମ୍ବାର କଣ୍ଟାକ୍ଟରେ ଅଛନ୍ତି ଆଉ ଏମାନେ ବାହାରୁ କଣ୍ଟ୍ରୋଲ କରୁଛନ୍ତି ୟାଙ୍କର ଏଇ ସିଣ୍ଡିକେଟ୍କୁ।
ଏଇ ଯେଉଁ ସିଣ୍ଡିକେଟ୍ଟା ମ୍ୟାଡ଼ାମ୍ କେତେଟା ଲେୟାର ଦେଇକି ବର୍ତ୍ତମାନ ଚାଲିଛି, ଆଉ ଏ ସିଣ୍ଡିକେଟ୍ର ଶେଷ ପାଖରେ ପୋଲିସ ପହଞ୍ଚି ପାରିବ କି ମାଷ୍ଟର ମାଇଣ୍ଡ ପାଖରେ?
ଯେତିକି ଆମର ଲୋକମାନେ ଫ୍ରଡ଼ର ଶିକାର ହେଉଛନ୍ତି, ପ୍ରଥମେ ଯେଉଁ ଆକାଉଣ୍ଟକୁ ସବୁ ପଇସା ଯାଉଛି ସେଇଗୁଡ଼ା ସବୁ ଆମେ ଫ୍ରଡ଼୍ ଆକାଉଣ୍ଟ କହିପାରିବା ବା ବେନିଫିସିଆରୀ ଯେଉଁ ସବୁ ଯାଉଛି ସେଇ ଆକାଉଣ୍ଟ ଗୁଡ଼ାକ ଆମର ଲିଗାଲ୍ ଟର୍ମରେ ତାକୁ ମ୍ୟୁଲ୍ ଆକାଉଣ୍ଟ କୁହାହେଉଛି। ତ ତାଙ୍କରି ପାଖରୁ ଷ୍ଟାର୍ଟ ହେଉଛି। ଗୋଟେ ଲୋକ, ଗରିବ ଲୋକ ହେଉ କିମ୍ବା ଜାଣିଶୁଣି ଚିହ୍ନା ଲୋକରୁ କିଏ ଜଣେ ଆକାଉଣ୍ଟ ତାଙ୍କଠୁ କ୍ରିଏସନ୍ କରାଉଛି, ଜଣେ ଏଜେଣ୍ଟ ରହୁଛି, ତାଙ୍କୁ ଆକାଉଣ୍ଟ କ୍ରିଏଟ୍ କଲା ପରେ ସେ ଆକାଉଣ୍ଟରେ ସେ ସିମ୍ ନମ୍ବର ନିଜ ସିମ୍କୁ ନେଇଯାଉଛି। ସେ ସିମ୍କୁ ୟୁଜ୍ କରିକି ସେମାନେ ନେଟ୍ ବ୍ୟାଙ୍କିଙ୍ଗ ଆକ୍ସେସ୍ ନେଉଛନ୍ତି ଆଉ ସେଇ ସିମ୍ ସହିତ ସେ ପାସବୁକ୍, ଆକାଉଣ୍ଟର ATM card ସବୁ ବିକି ଦେଉଛନ୍ତି ଫ୍ରଡ଼ଷ୍ଟରକୁ।
ଗୋଟେ ଚେନ୍ରେ ସବୁ ସପ୍ଲାଇ ଚାଲିଥାଏ। ଏମାନେ ଯେଉଁମାନଙ୍କୁ ଆମେ ଧରିଛୁ ଏବେ ରିସେଣ୍ଟଲି, ସେମାନେ ସବୁ ଗୋଟେ ସପ୍ଲାୟର ଗ୍ରୁପରେ ଅଛନ୍ତି। ଏମାନେ ନେଇକି ତାଙ୍କର ଯେ ଅଦର ମେମ୍ବର୍ସ ଅଛନ୍ତି, ତାଙ୍କୁ ସେମାନେ ମହାରାଷ୍ଟ୍ରରେ ଜଣକୁ ଦେଉଥିଲେ। ସେଇ ଲୋକ ପୁଣି ଫର୍ଦର ଆଉ କାହା ସହିତ କନେକ୍ସନ୍ ଅଛି, ସେଇଟା ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ।
ମ୍ୟାଡ଼ାମ୍, ଏଇ ଯେଉଁ ଇନଭେଷ୍ଟମେଣ୍ଟ ଫ୍ରଡ଼୍ ସେମାନେ କେବଳ ହ୍ୱାଟ୍ସଅପ୍ କି ଟେଲିଗ୍ରାମ ଗ୍ରୁପରେ ନା ଅନ୍ୟ କୌଣସି କେଉଁ ଗ୍ରୁପରେ କରିଥାନ୍ତି କି?
ମୁଖ୍ୟତଃ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ହିଁ ୟାଙ୍କର କମ୍ୟୁନିକେସନର ମୁଖ୍ୟ ମାଧ୍ୟମ, କାରଣ ସେଇଥିରେ ଆମକୁ ଇନଫର୍ମେସନ୍ ମିଳେନି। ଏଟା ଡାଟାକୁ ଇରେଜ୍ କରିବା ବହୁତ ସହଜ ଆଉ ଆପଣ କାହା ସହିତ କଥାବାର୍ତ୍ତା ହେଇଥିଲେ, କ'ଣ ଏଭିଡେନ୍ସ ସେୟାର କରିଥିଲେ, ଏଇଟା ପାଇବା ମୁସ୍କିଲ ହୁଏ। ସେଥିପାଇଁ ସେମାନେ ଏଇଟାକୁ ବାଛିଥାନ୍ତି।
ଆପଣ ଯେଉଁ ମ୍ୟାଡ଼ାମ୍ 5 ଜଣଙ୍କୁ ଗିରଫ କରିଛନ୍ତି, ସେମାନେ କିଛି କମିଶନ ଏଥିରୁ ପାଉଥିଲେ କି?
ଯେତେବେଳେ ମ୍ୟୁଲ୍ ଆକାଉଣ୍ଟର ସେମାନେ ବିଜନେସ୍ କରନ୍ତି, ସେମାନେ ଜଣଙ୍କଠୁ 500 200 ଦେଇକି ତାଙ୍କୁ ଯେଉଁ ଆକାଉଣ୍ଟ ଆଣିଥିବେ, ଯେତେବେଳେ ଫ୍ରଷ୍ଟରଙ୍କୁ ବିକନ୍ତି, ସେଇଟା ଗ୍ୟାଙ୍ଗ କିମ୍ବା ର୍ୟାକେଟ୍ର ଏକ୍ସଟେନସନ୍କୁ ନେଇକି ପାଖାପାଖି 5000ରୁ 20-25 ହଜାର ପର୍ଯ୍ୟନ୍ତ ବି ସେମାନେ କମିଶନ ଭଳିଆ ପାଆନ୍ତି, ବେନିଫିଟ୍ ତ ପାଆନ୍ତି।
ଆଜ୍ଞା। ତ ମ୍ୟାଡ଼ାମ୍, ଆପଣ ଏଠି ଆମେ ଦେଖୁଛୁ ଯେ ଓଡ଼ିଶା ପ୍ରାୟ ଲୋକଙ୍କୁ ଆପଣ ଆରେଷ୍ଟ କରୁଛନ୍ତି ଏଇ ସାଇବର କେସ୍ରେ। ତ ସେମାନଙ୍କର କ'ଣ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଇନଭଲଭମେଣ୍ଟ ଯେଉଁ ରହୁଛି ବୋଲି ଆପଣ ଦର୍ଶାଉଛନ୍ତି, ସେମାନେ ଜାଣିକି କରୁଛନ୍ତି ନା ସେମାନେ ନ ଜାଣିକି କରୁଛନ୍ତି?
ଦେଖନ୍ତୁ, ଏଇ କେସ୍ରେ ତ ପର୍ଟିକୁଲାରଲି ଆମେ ଗୋଟେ ଏକ୍ଜାମ୍ପଲ୍ ପାଇଲୁ ଯେ ଲୋକାଲ୍ ଗୋଟେ ହେଇଛି ଯେ ଭୁବନେଶ୍ୱରର ଜଣେ ଲୋକଙ୍କ ଠକେଇର ଶିକାର ହେଇଛନ୍ତି ଆଉ ତାଙ୍କର ଆକାଉଣ୍ଟଟା ଯେଉଁ ପଇସା ଯାଇଛି, ଫ୍ରଡ଼୍ ହେଇଛି, ସେଟା ଏଇ ଭୁବନେଶ୍ୱରର ଜଣେ ଲୋକ କରୁଛନ୍ତି। ଯଦି ସେ ପଇସାଟା ଏଇଠି ୱିଡ୍ରଲ୍ ହେଉଛି, ତ ନିଶ୍ଚିତ ଭାବରେ ଏଇଠି କିଛି ଡାଇରେକ୍ଟ ଲିଙ୍କ ରହୁଛି ଯେ ଏମାନେ ଜାଣି ଶୁଣିକି ଏମାନେ କନେକ୍ସନ୍ ଆସିକି ଏଇ ଠକେଇଟା କରିଛନ୍ତି।
ଆଜ୍ଞା। ମ୍ୟାଡ଼ାମ୍, ଆପଣଙ୍କ ହେଉଛି କ'ଣ ରହିବ ଲୋକମାନଙ୍କୁ ମେନଲି ମେସେଜ୍ କ'ଣ ରହିବ? କାରଣ ବାରମ୍ବାର ଆୱାରନେସ୍ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ଗୁଡ଼ିଏ ଅଭିଯୋଗ ଆସୁଛି। ତ କ'ଣ ରହିବ ମେସେଜ୍ ଲୋକମାନଙ୍କୁ?
ସାଧାରଣ ଜନତା ପାଇଁ ତ ଆମର ନିବେଦନ ରହିବ ଯେ ଆପଣମାନେ କେବେ ହେଲେ ନିଜ ଆକାଉଣ୍ଟ ଡିଟେଲ୍ସ, ଯଦି ଆପଣଙ୍କର କେହି ପାଖ ପଡ଼ୋଶୀ କିମ୍ବା ଫ୍ୟାମିଲି ମେମ୍ବର ବି ଯଦି କହୁଛି ଯେ ମୋତେ ଗୋଟେ ଆକାଉଣ୍ଟ କରିକି ସେଇଟା ରେଣ୍ଟରେ ଦିଅ କିମ୍ବା କିଛି ଦିନ ପାଇଁ ଦିଅ, ସେଥିରେ ମୁଁ ତୁମକୁ କିଛି ସ୍କିମ୍ କରେଇଦେବି କିମ୍ବା ତା ବଦଳରେ କିଛି ପଇସା ଦେବି, କିଛି ତ ଅସୁବିଧା ନାହିଁ। ସେଭଳିଆ ଲୋକଙ୍କୁ ନିଜର ଆକାଉଣ୍ଟ ଡିଟେଲ୍ସ କେବେ ସେୟାର କରିବା ନାହିଁ। ଆପଣ ଜାଣିନଥିବେ ସେ ଆକାଉଣ୍ଟରେ କେତେବେଳେ ଗୋଟେ ବଡ଼ ଠକେଇ ହେଇଯାଇଥିବ, ତାପରେ ପୋଲିସ ଯାଇକି ଆପଣଙ୍କ ପାଖରେ ହିଁ ପହଞ୍ଚିବ। ତା ଛଡ଼ା ଛାତ୍ର ସମାଜ ଆଉ ଯୁବ ସମାଜ ପାଇଁ ବି ଆମର ମେସେଜ୍ ରହିବ ଯେ ଆପଣମାନେ ଜଲ୍ଦି ଜଲ୍ଦି କିଛି ପଇସା କମେଇବା ଚକ୍କରରେ ଏମିତି ସବୁ ଲୋକମାନଙ୍କ ସହିତ ଇନଭଲ୍ଭ ନ ହେଇକି ନିଜ ଜୀବନକୁ ବର୍ବାଦ କରିବେ ନାହିଁ।
ତେବେ ଆପଣ ଶୁଣୁଥିଲେ ଯାହା ମ୍ୟାଡ଼ାମ୍ କହୁଥିଲେ, ଯେଉଁ ଯୁବପିଢ଼ିଙ୍କୁ ବି ସେ ମେସେଜ୍ ଦେଇଛନ୍ତି ଏବଂ ସାଧାରଣ ଲୋକଙ୍କୁ ବି ମେସେଜ୍ ଦେଇଛନ୍ତି, ଯେଉଁମାନେ ଆପଣଙ୍କ ଆକାଉଣ୍ଟକୁ ଆପଣଙ୍କୁ କମିଶନ ଦେବା ଲୋଭରେ ଆପଣ ଆକାଉଣ୍ଟକୁ ନେବା ପାଇଁ ଚାହୁଁଛନ୍ତି, ତେବେ ଜମା ବି ଆପଣଙ୍କ ଆକାଉଣ୍ଟ ଦିଅନ୍ତୁ ନାହିଁ, କାରଣ ପରବର୍ତ୍ତୀ ସମୟରେ ଆପଣ ସାଇବର ଠକେଇର ଶିକାର ହେଇପାରିବେ ଆଉ ସେ କେସ୍ ମଧ୍ୟ ଆପଣ ଇନଭଲଭମେଣ୍ଟ ହେଇପାରିବେ, ଯାହାଦ୍ୱାରା ଆପଣ ଗିରଫ ବି ହେଇପାରନ୍ତି। ଆଉ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ନିଜ କ୍ୟାରିୟରକୁ ବର୍ବାଦ କରନ୍ତୁନି। ନିଜ କ୍ୟାରିୟର ଯଦି ପଇସା କମାଇବା ପାଇଁ ଚାହୁଁଛନ୍ତି, ବହୁତ ଉପାୟ ଅଛି, ବହୁତ ବାଟ ଅଛି। ନିଜେ ପରିଶ୍ରମ କରନ୍ତୁ, ରୋଜଗାର କରନ୍ତୁ। ଏଭଳିଆ ସାଇବର ଯେଉଁମାନେ କ୍ରିମିନାଲ୍ ଅଛନ୍ତି, ସେମାନଙ୍କ ସହିତ ମିଶନ୍ତୁ ନାହିଁ। ସେମାନଙ୍କର ସହିତ ହେଉଛି ସେମାନଙ୍କ ସହିତ ମିଶିକି ତାଙ୍କ ଭବିଷ୍ୟତ ନଷ୍ଟ କରନ୍ତୁନି। ଆଉ ଏଠି ଆମେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛୁ, ବର୍ତ୍ତମାନ ଓଡ଼ିଶାରେ ବି ସାଇବର ଫ୍ରଡ଼୍ ଶିକାର ଲୋକମାନେ ହେଉଛନ୍ତି। ତେଣୁ ଆପଣମାନେ ବି ଟିକେ ସଚେତନ ରୁହନ୍ତୁ। ଯିଏ ବି ଆପଣଙ୍କୁ କହୁଛନ୍ତି ଯେ ଆପଣ ଏତିକି ଟଙ୍କା ଦିଅନ୍ତୁ, ଆପଣଙ୍କ ଟଙ୍କା ଆମେ ଡବଲ୍ କରିଦେବୁ, ସେମାନଙ୍କ ଲୋଭରେ ଜମା ବି ପଡ଼ନ୍ତୁ ନାହିଁ। ନଚେତ୍ ଆପଣଙ୍କର ଟଙ୍କା, ଯେଉଁ ଟଙ୍କା ଆପଣ ନିଜେ ପରିଶ୍ରମ କରିକି ରୋଜଗାର କରିଛନ୍ତି, ସେ ସାଇବର ଠକଙ୍କ ହାତରେ ଚାଲିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ମାମାଲି ବଗର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।